ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶ ପ୍ରସଙ୍ଗ, 7 ଜଣିଆ ଖଣ୍ଡପୀଠ କରିବେ ବିଚାର। ବଡ଼ ବେଞ୍ଚକୁ ମାମଲା ପଠାଇଲେ ପ୍ରଧାନ ବିଚାରପତି ଜଷ୍ଟିସ ଗୋଗୋଇଙ୍କ ଖଣ୍ଡପୀଠ। ନାରୀ ନିର୍ଯାତନାକୁ ନେଇ ଆଜି ମଧ୍ୟ ବିଧାନସଭାରେ ହଙ୍ଗାମା। ସ୍ମିତାରାଣୀ ମୃତ୍ୟୁକୁ ନେଇ କଂଗ୍ରେସର ହଟ୍ଟଗୋଳ। ଗୃହକୁ ଦିନ 12ଟା ଯାଏଁ ମୁଲତବୀ କଲେ ବାଚସ୍ପତି। କେନ୍ଦୁଝର କାଶୀପାଳରେ ଡବଲ ମର୍ଡର। ଜମି ବିବାଦରୁ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଜଙ୍ଗଲରୁ ମୃତଦେହ ଉଦ୍ଧାର, ପୋଲିସର ତନାଘନା। ବାଲେଶ୍ୱର ଖନ୍ତାପଡ଼ା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା। ସମସ୍ତ ଅସୁସ୍ଥଙ୍କ ଅବସ୍ଥା ସ୍ଥିର। ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଫୋରେନ୍ସିକ୍ ଟିମ୍ର ଯାଞ୍ଚ। କମ୍ପାନୀର 7 ଅଧିକାରୀ ଅଟକ। ଗୁଣି ସନ୍ଦେହରେ ଗଜପତି ମୋହନାରେ ବୃଦ୍ଧଙ୍କୁ ହତ୍ୟା ଘଟଣା। ଦିନକ ପରେ କଟାମୁଣ୍ଡ ଉଦ୍ଧାର, କଟୁରୀ ମଧ୍ୟ ଜବତ। ସେପଟେ ଜଳେଶ୍ୱରରେ ଭୂତ ଛଡ଼ାଇବା ନାଁରେ ପିଲାଙ୍କୁ ମାଡ଼ ଘଟଣାକୁ ନେଇ ଗୁଣିଆ ଦମ୍ପତି ଗିରଫ। ଭିଜିଲାନ୍ସ ଜାଲରେ ବରଗଡ଼ ଜିଲ୍ଲା ବରପାଲି ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଲେଙ୍କାଙ୍କ ଘରେ ଚାଲିଛି ରେଡ୍। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ଓଡ଼ିଶା ଆସୁଛନ୍ତି କେନ୍ଦ୍ରୀୟ ଟିମ୍। 8 ଜଣିଆ ଟିମ୍ ଆଜି ଓ ଆସନ୍ତାକାଲି କ୍ଷତିଗ୍ରସ୍ତ ଅଞ୍ଚଳ କରିବେ ପରିଦର୍ଶନ। ଆସନ୍ତାକାଲି ଅପରାହ୍ନରେ ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା। ଏବଂ ଆଜିଠାରୁ ଇଣ୍ଡିଆ ବାଂଲାଦେଶ ଟେଷ୍ଟ ସିରିଜ୍। ଇନ୍ଦୋରରେ ଟସ୍ ଜିଣିବା ପରେ ବାଂଲାଦେଶର ବ୍ୟାଟିଂ ନିଷ୍ପତ୍ତି। ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ବିରାଟ ୱିକେଟ୍।